ବନ୍ଧା ହେଲେ ରସିକିଆ ଡାକ୍ତର। ମହିଳା ଆୟୁଷ ଡାକ୍ତରଙ୍କୁ ଲିଫ୍ଟ ଦେଇ ପ୍ରେମ ନିବେଦନ କରିବା ସହିତ ଅସଦାଚରଣ କରି ବନ୍ଧା ହେଲେ ଡାକ୍ତର। ଅଭିଯୁକ୍ତ ଜଣକ ହେଲେ କ୍ଷମା ସେଠୀ। ଗତକାଲି ଏୟାରଫିଲ୍ଡ ଅଞ୍ଚଳରେ ଜଣେ ମହିଳା ଡାକ୍ତରଙ୍କୁ ପ୍ରେମ ନିବେଦନ କରିଥିଲେ, ପରେ ଅସଦାଚରଣ କରିଥିଲେ ଅଭିଯୁକ୍ତ ଜଣକ। ଏପରିକି ସ୍କୁଟିରେ ବସି ଯିବାବେଳେ ବି ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ୱାନ୍ ନାଇଟ୍ ଷ୍ଟାଣ୍ଡ କଲେ ପ୍ରମୋସନ ଆଉ ପ୍ରାଇଜ୍ ପୋଷ୍ଟିଂ ପାଇଁ କହିଥିଲେ। ଏନେଇ ଅଭିଯୋଗ ପରେ ଅଭିଯୁକ୍ତ ଡାକ୍ତର ଜଣଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ବନ୍ଧା ହେଲେ ରସିକିଆ ଡାକ୍ତର। ମହିଳା ଆୟୁଷ ଡାକ୍ତରଙ୍କୁ ଲିଫ୍ଟ ଦେଇ ପ୍ରେମ ନିବେଦନ କରିବା ସହିତ ୱାନ୍ ନାଇଟ୍ ଷ୍ଟାଣ୍ଡ କଥା ବି କରିଛନ୍ତି ନିବେଦନ ଇଏ ଡାକ୍ତର ଜଣକ ଏବଂ ଅଭିଯୁକ୍ତ ଜଣକ ହେଲେ କ୍ଷମା ସେଠୀ। ଗତକାଲି ଏୟାରଫିଲ୍ଡ ଅଞ୍ଚଳରେ ଜଣେ ମହିଳା ଡାକ୍ତରଙ୍କୁ ପ୍ରେମ ନିବେଦନ କରିଥିଲେ ଆଉ ପରେ ଅସଦାଚରଣ କରିଥିଲେ ବି ଅଭିଯୁକ୍ତ ଜଣକ। ସ୍କୁଟିରେ ବସି ଯିବାବେଳେ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ୱାନ୍ ନାଇଟ୍ ଷ୍ଟାଣ୍ଡ କଥା କହିଛନ୍ତି, ତାପରେ ପ୍ରମୋସନ ଆଉ ପ୍ରାଇଜ୍ ପୋଷ୍ଟିଂ ପାଇଁ କହିଥିଲେ, ଅର୍ଥାତ୍ ତା ବଦଳରେ। ଏବଂ ଏନେଇ ଅଭିଯୋଗ ହେବା ପରେ ଅଭିଯୁକ୍ତ ଡାକ୍ତର ଜଣଙ୍କୁ ଗିରଫ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଇଏ ଆପଣ ଦେଖିପାରୁଛନ୍ତି ସେଇ ରସିକିଆ ଡାକ୍ତର, ଯାହାଙ୍କର ନାଁ ହେଉଛି କ୍ଷମା ସେଠୀ ଏବଂ ଯିଏ ଆୟୁଷ ମହିଳା ଡାକ୍ତରଙ୍କୁ ପ୍ରେମ ନିବେଦନ କରିଥିଲେ ଆଉ ପରେ ପରେ ତାହା ଅସଦାଚରଣରେ ପରିଣତ ହୋଇଥିଲା। ହୁଏତ ଯେତେବେଳେ ଲିଫ୍ଟ ଦେଇଥିଲେ ସେ ମହିଳା ଡାକ୍ତର ଜଣଙ୍କୁ, ପ୍ରଥମେ ପ୍ରେମ ନିବେଦନ ଏବଂ ଯେତେବେଳେ ମହିଳା ଜଣକ ତାକୁ ଅସ୍ୱୀକାର କରିଥିବେ, ତାପରେ ସେ ୱାନ୍ ନାଇଟ୍ ଷ୍ଟାଣ୍ଡ କଥା ଉଠାଇବା ପାଇଁ କି ପଛାଇ ନାହାନ୍ତି। ଅର୍ଥାତ୍ ଏଭଳି ଲଜ୍ଜାଜନକ କଥା ମଧ୍ୟ ଡାକ୍ତର ଜଣକ କହିଛନ୍ତି ପ୍ରେମ ନିବେଦନ କଲାବେଳେ, ଆଉ ତା ବଦଳରେ ତାଙ୍କୁ କାଳେ ପ୍ରମୋସନ ଆଉ ପ୍ରାଇଜ୍ ଦେବେ ବୋଲି କହିଛନ୍ତି।